ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ଶାଶୁଙ୍କୁ ପ୍ରେମ କରି ବସିଲେ ଜ୍ୱାଇଁ, ସବୁ ସାମାଜିକ ସମ୍ପର୍କକୁ ପଛରେ ପକାଇ ଘରୁ ଫେରାର ହୋଇଗଲେ ଦୁହେଁ। ଏତିକି ନୁହେଁ, ପରେ କୋର୍ଟ ମ୍ୟାରେଜ୍ କରି ନିଜ ସମ୍ପର୍କକୁ ଦେଲେ ନୂଆ ପରିଚୟ। ଏହି ଘଟଣା ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଏହି ଘଟଣାଟି ଆକବରପୁର ଅଞ୍ଚଳର। ବିବାହ ପରେ ଜ୍ୱାଇଁ ନିଜ ଶାଶୁ ଘରକୁ ଯିବା ଆସିବା କରୁଥିଲେ। ଏହି ସମୟରେ ସେ ନିଜ ଶାଶୁଙ୍କ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନଙ୍କ ମଧ୍ୟରେ ବୟସର ବ୍ୟବଧାନ ଥିଲେ ମଧ୍ୟ ସେମାନେ ସମାଜର ନିନ୍ଦା ଅପବାଦକୁ ଖାତିର କରିନଥିଲେ। ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ସେମାନଙ୍କ ଏକ ସନ୍ତାନ ମଧ୍ୟ ଥିବା ଜଣାପଡ଼ିଛି। ପରିବାର ଲୋକେ ଏହି ସମ୍ପର୍କ ବିଷୟରେ ଜାଣିବା ପରେ ବିରୋଧ କରିଥିଲେ, କିନ୍ତୁ ଦୁହେଁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ଶେଷରେ ଘର ଛାଡ଼ି ଚାଲି ଯାଇଥିଲେ ଏବଂ କିଛି ଦିନ ପରେ କୋର୍ଟ ମ୍ୟାରେଜ୍ କରିଥିବା ସୂଚନା ମିଳିଛି। ତେବେ ସମ୍ପର୍କ ଏହି ଅସାମାନ୍ୟ ମୋଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସମ୍ପୃକ୍ତ ପରିବାର ଉପରେ ଏହାର ପ୍ରଭାବ ନେଇ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।